କେନ୍ଦ୍ରରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ଏପରି ଭାବରେ ହେଲା ଯେ ତା ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନରେ ତାଙ୍କ ନିର୍ବାଚନ ରଦ୍ଦ ହେବା ପରେ ସେ ଭାରତରେ ଏମର୍ଜେନ୍ସି ଘୋଷଣା କଲେ ଏବଂ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେଲେ। ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ନେତୃତ୍ୱରେ ସାରା ଭାରତରେ ଜୟପ୍ରକାଶ ମୁଭମେଣ୍ଟ ଆରମ୍ଭ ହେଲା। ବିଜୁବାବୁ ମଧ୍ୟ ସେଥିରେ ଯୋଗ ଦେଲେ ଆଉ ସେ ମଧ୍ୟ 1977 ମସିହା ପର୍ଯ୍ୟନ୍ତ କାରାବରଣ କଲେ, ଜେଲରେ ରହିଲେ। କିଏ ସ୍ୱପ୍ନରେ ଭାବିନଥିଲେ ଯେ ଏମର୍ଜେନ୍ସି ଯିବ ଏବଂ ଏଇ ଯେଉଁମାନେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନେ ଆଗକୁ ଆସିପାରିବେ, ଏ ବିଶ୍ୱାସ କାହାର ନଥିଲା। ଜୟପ୍ରକାଶ ଆନ୍ଦୋଳନରେ ଜେଲ୍ ଭିତରେ ଥିବା ସମୟରେ ବିଜୁବାବୁଠୁ ଆରମ୍ଭ କରି ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ, ମଧୁ ଲିମାୟେ, ଯେତେ ସବୁ ପୋଖତ ନେତା ସେ ସମୟରେ ଅଣକଂଗ୍ରେସ ନେତା ଥିଲେ, ଏ ସମସ୍ତେ ଏକଜୁଟ ହେଇକି ଜେଲ୍ ଭିତରେ ଏକ ନୂଆ ଦଳ ତିଆରି କଲେ, ଜନତା ପାର୍ଟି। ସେଇ ଜନତା ପାର୍ଟିରେ ସେ ରହିଲେ। 77 ମସିହାରେ ଏମର୍ଜେନ୍ସି ଉଠିଲା, ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ଓଡ଼ିଶାରେ ଜନତା ପାର୍ଟି ସରକାରକୁ ଆସିଲା। ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓ ବିଜୁ ପଟ୍ଟନାୟକ କେନ୍ଦ୍ରରେ ଷ୍ଟିଲ୍ ମନ୍ତ୍ରୀ ହେଲେ। ଇଏ ହେଉଛି 1977 କଥା। କିନ୍ତୁ ଦୁର୍ଭାଗ୍ୟ ଏହା ଯେ ଜନତା ପାର୍ଟି ମଧ୍ୟ ବହୁତ ଦିନ ତିଷ୍ଠିଲା ନାହିଁ। ଯେହେତୁ ବହୁ ଦଳ ମିଶିକି ସେ ପାର୍ଟି ତିଆରି ହେଇଥିଲା, 2 ବର୍ଷ ଅଧେ ପରେ ସେ ଦଳ 1980ରେ ପୁଣି ଚାରି ଭାଗରେ ବିଭକ୍ତ ହୋଇଗଲା। ସେଇଥିରେ ମିଶିଥିବା ଜନସଂଘ ଗୋଷ୍ଠୀ ସେମାନେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କଲେ। ଆଉ ଯେଉଁମାନେ ସବୁ ଅଣକଂଗ୍ରେସ ଦଳ ଥିଲେ, ସେମାନେ ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରାନ୍ତୀୟ ଦଳ କଲେ। ଆଉ ଜନତା ପାର୍ଟି ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ରହିଲା ଆଉ ଚରଣ ସିଂଙ୍କ ନେତୃତ୍ୱରେ ଲୋକ ଦଳ ରହିଲା। ବିଜୁବାବୁ ଓଡ଼ିଶାକୁ ଆସିକି ଜନତା ପାର୍ଟିର ନେତୃତ୍ୱ ନେଲେ। ପ୍ରଥମାର୍ଦ୍ଧ ଲୋକ ଦଳରେ ଥିଲେ, ତାପରେ ଆସିକି ସେ ଜନତା ପାର୍ଟି ଯୋଗ ଦେଲେ ଆଉ ଜନତା ପାର୍ଟିର ସଭାପତି ହେଇକି ସେ ଜନତା ପାର୍ଟି ଆଗକୁ ନେଲେ। ଇଏ 1980 ମସିହାର କଥା। 1980 ମସିହାରେ ଯେହେତୁ ଜନତା ପାର୍ଟିର ପତନ ଘଟିଥିଲା କେନ୍ଦ୍ରରେ, ଓଡ଼ିଶାର ସରକାର ଆସିପାରିଲା ନାହିଁ। ବିଜୟ ଓଡ଼ିଶାରେ ଆସିକି ଦଳ କିପରି ଆଗକୁ ଯିବ ତାର ଚେଷ୍ଟା କଲେ ଓ 1984 ମସିହାରେ ଯେଉଁ ନିର୍ବାଚନ ଆସିଲା, ସେ ନିର୍ବାଚନ ଆସିଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ସାରା ଦେଶରେ ଭାରତ ଲୋକମାନଙ୍କୁ ଚକିତ କରିଥିଲା ଏବଂ ତାଙ୍କ ପ୍ରତି ଦୁର୍ବଳତା ପ୍ରକାଶ ପାଇଥିଲା। ସେହି ସମୟରେ ତାଙ୍କର କଂଗ୍ରେସ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ମଧ୍ୟ ଏତେ ସହଜ କଥା ନଥିଲା। କିନ୍ତୁ ଓଡ଼ିଶାରେ ବିଜୁ ପଟ୍ଟନାୟକ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ିବା ପାଇଁ ସମସ୍ତ ପାର୍ଲାମେଣ୍ଟ ସିଟ୍ରେ ପ୍ରଥମେ ପ୍ରାର୍ଥୀ ଠିଆ କରିଥିଲେ। ମୋର ସୌଭାଗ୍ୟ, ବିଜୁ ପଟ୍ଟନାୟକଙ୍କର ମୁଁ ତ ସମ୍ପର୍କରେ ଆସିଥିଲି, ମୋତେ ମଧ୍ୟ ସେ ବ୍ରହ୍ମପୁରରୁ ପ୍ରାର୍ଥୀ ଭାବେ ଠିଆ କରିଥିଲେ। ମୁଁ ଖାଲି ଏକୁଟିଆ ଠିଆ ହେଇନଥିଲି, ବିଜୁ ପଟ୍ଟନାୟକ ନିଜେ କେନ୍ଦ୍ରାପଡ଼ାରୁ ଠିଆ ହେଇଥିଲେ, ରାମଚନ୍ଦ୍ର ରଥ ଆସ୍କାରୁ ଠିଆ ହେଇଥିଲେ। ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ବିଜୁବାବୁ 21 ସିଟ୍ରେ ପ୍ରାର୍ଥୀ ଦେଇଥିଲେ। ମୋର ମନେ ଅଛି, ସେତେବେଳେ ଟଙ୍କା ପଇସାର ବିଶେଷ ଅଭାବ ଥିଲା, ଲଢ଼ିବା ପାଇଁ କାହା ପାଖରେ ପଇସା ନଥିଲା। ଗୋଟିଏ ପକ୍ଷରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁରେ ହାୱା ସମ୍ପୂର୍ଣ୍ଣ ଭାବେ ଇନ୍ଦିରା କଂଗ୍ରେସ ପ୍ରତି ଏକତରଫା ହେଇଯାଇଥିଲା, ଅପରପକ୍ଷରେ ଲଢ଼ିବା ପାଇଁ କାହା ପାଖରେ ପଇସା ନଥିଲା। ବିଜୁବାବୁ ତାଙ୍କ ପାଖରେ ଥିବା ଦିଲ୍ଲୀସ୍ଥିତ ଔରଙ୍ଗଜେବ ରୋଡ଼ର ଘରଟିକି ବିକ୍ରି କରି କିଛି ଟଙ୍କା ଆଣି ଆମମାନଙ୍କୁ ଦେଇଥିଲେ, ଯେଉଁ ଟଙ୍କା ନେଇକରି ଆମେ ନିର୍ବାଚନ ଲଢ଼ିଥିଲୁ। ସେଇ ନିର୍ବାଚନରେ ଓଡ଼ିଶାର 21 ସିଟ୍ରୁ 20ଟି ସିଟ୍ରେ ଆମର ହାର ହେଇଥିଲା। ବିଜୁବାବୁ ଏକୁଟିଆ ମାତ୍ର କେନ୍ଦ୍ରାପଡ଼ାରୁ 5000 ଭୋଟ ଅଧିକ ଜିତିଥିଲେ।
ତାପରେ ବିଜୁବାବୁଙ୍କ ଚେଷ୍ଟା ହେଲା ଯେ ଓଡ଼ିଶାରେ କେମିତି ହେଲେ ସେ ଜନତା ପାର୍ଟିକୁ ତାକୁ ସୁଦୃଢ଼ କରିବେ ଏବଂ ସଂଗଠନ ବଢ଼ାଇବେ। ମୋର ମନେ ଅଛି, ପ୍ରତିଦିନ ସକାଳ 8:30 ବେଳେ ସେ ଘରୁ ଜଳଖିଆ ଚା ଖାଇକି ଆସି ଦଳ ଅଫିସରେ ବସୁଥିଲେ। ଆମେ କିଛି ଯୁବକ ଏବଂ ଛାତ୍ର ଏବଂ ତାଙ୍କର ବହୁ ସମର୍ଥକ ପ୍ରତିଦିନ ପାର୍ଟି ଅଫିସରେ ବସୁଥିଲୁ, ତାଙ୍କ ସହିତ ବସି ଆଲୋଚନା କରୁଥିଲୁ ଏବଂ ଜନତା ପାର୍ଟିକି କେମିତି ଆଗକୁ ବଢ଼ା ହେବ ତା ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଓ ବିଭିନ୍ନ ଅଞ୍ଚଳକୁ ବୁଲୁଥିଲୁ। ଏଇଟା ହେଲା ଆମର କାମ। 1984 ପରେ ପରେ ଭାରତବର୍ଷର ଗୋଟେ ଚିତ୍ର ପରିବର୍ତ୍ତନ ହେଲା। 1989 ମସିହାରେ ଆମର ବିଶ୍ୱନାଥ ପ୍ରତାପ ସିଂ ସେ କଂଗ୍ରେସ ଛାଡ଼ିକି ଆସିକି ଏଇ ଅଣକଂଗ୍ରେସ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶିକି ଜନତା ପାର୍ଟି ଜନତା ଦଳରେ ପରିଣତ ହେଇଥିଲା।